ଆଜି ଆପଣମାନେ ଦେଖୁଛନ୍ତି, ଏଠି ହଜାର ହଜାର ସମର୍ଥକମାନେ ସବୁ ଏଠି ମୋ ପାଖରେ ଆମେ ଧାରଣା ଦେଇଛୁ, ମୌନ ପ୍ରତିବାଦ କରିଛୁ ଜିଲ୍ଲାପାଳଙ୍କ ଆଗରେ। କାରଣ ଗତ 18 ଜୁଲାଇ ଦିନ ଆମେ ଯେତେବେଳେ TSPLର 700 ଶ୍ରମିକମାନଙ୍କର ବକେୟା ଦରମା 7 ବର୍ଷ ହେଲା ଦେଇନି ବୋଲି ଟାଟା ଷ୍ଟିଲ୍ ଗେଟ୍ ଆଗରେ ଆମେ ବସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ସେଠି ଦିନ 3ଟା ବେଳକୁ ଟାଟା ଷ୍ଟିଲ୍ର ପ୍ରାୟୋଜିତ ଗୁଣ୍ଡାମାନେ IIC କଣ୍ଟାବଣିଆଙ୍କ ଆଗରେ ମୋତେ ଏବଂ ଅନ୍ୟ ସମସ୍ତ ଶ୍ରମିକମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ସୌଭାଗ୍ୟବଶତଃ ସେଠି ରକ୍ତାକ୍ତ ସଂଘର୍ଷ ହେଲାନି, କାରଣ ସ୍ଥାନୀୟ ଲୋକମାନେ ଇଣ୍ଟରଫିୟର କଲେ ଏବଂ ସେଠି ପୋଲିସ ମୁକଦର୍ଶକ ହେଇକି ରହିଲେ। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଆଉ କୌଣସି ପ୍ରଶାସନ କାମ କରୁନାହିଁ। ପୋଲିସ ପ୍ରଶାସନ ଗୁଣ୍ଡା ଶାସନ କରିବା ପାଇଁ ଟାଟା ଷ୍ଟିଲ୍ ସାଙ୍ଗରେ ମିଶିଯାଇଛି।
ତ ଆଜି ଧାରଣା ଦାବିପତ୍ର ଦେବାକୁ ନା ଏସ୍ପିଙ୍କ ପାଖକୁ ଭେଟିବାକୁ?
ନା, ଆମେ କାହାକୁ ଆଉ ଭେଟିବାକୁ ଚାହୁଁନୁ, କାରଣ ଇଏ ତ ଶାସନ ଚାଲିଛି, ଗୁଣ୍ଡା ଶାସନ। ଯଦି ସେମାନେ ଚାହିଁବେ ତାହେଲେ ଆମେ ଭେଟିବୁ ନିଶ୍ଚିତ, କିନ୍ତୁ କିଛି କହିବାର ନାହିଁ ଏମାନଙ୍କୁ, ମୌନ ପ୍ରତିବାଦ।
ଏବେ ରାଜରାସ୍ତା
ଯେ ଲଜ୍ଜା ଲାଗୁଛି ମୋତେ।
ହବ ମୌନ ପ୍ରତିବାଦ ରାଜରାସ୍ତାରେ?
ଆମେ ବସିବୁ, ଦେଖାଯାଉ ସେମାନେ କ'ଣ ଚିନ୍ତା କରୁଛନ୍ତି, ଆକ୍ସନ୍ କ'ଣ ନେଉଛନ୍ତି। କାରଣ ଏଇଟା ଦିନ ଦାହାଡ଼େ ହେଇଛି, ଦିନ 3ଟା ବେଳେ, 18 ଜୁଲାଇ ଦିନ, ସମସ୍ତେ ଜାଣିଛନ୍ତି।
ଏଫଆଇଆର ଦେଇଛନ୍ତି ବିଷୟରେ?
ଏଫଆଇଆର୍ କାହାକୁ ଦିଆଯିବ? ଯଦି ଆଇଆଇସିଙ୍କ ସାମ୍ନାରେ ଆକ୍ରମଣ ହେଉଛି, IIC ତ ନିଜେ ଏଫଆଇଆର୍ ରଖିବା ଲୋକ। ଆଉ ଏ ବିଷୟରେ ମୁଁ ଯେତେବେଳେ ଆମର କଲେକ୍ଟର ମହୋଦୟ ଏବଂ SP ମହୋଦୟ ସମସ୍ତଙ୍କୁ ଜଣାଇ ଦିଆହେଇଛି ଇମିଡ଼ିଏଟ୍, କିନ୍ତୁ କୌଣସି ଆକ୍ସନ୍ ନିଆହେଇନି। ତା ଅର୍ଥ ହେଲା ଯେ ସେମାନଙ୍କର ବି କ'ଣ ଅଛି ଆଉ ଆମେ ଜାଣିପାରୁନୁ। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପର୍ଯ୍ୟସ୍ତ ଯେହେତୁ, ତେଣୁ ମୋ ବିଷୟରେ ତ ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 20 ବର୍ଷ ହେଲା ମୁଁ ନିଜେ ସବୁ ପ୍ରକାରର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି ସଫଳତା ମାର୍ଗକୁ ନେଇଛି। କିନ୍ତୁ ଏଠି ମୁଁ ପ୍ରମାଣିତ ଦେଖିଲି, ମୋ ଆଖି ଆଗରେ। ଆଗରୁ ଶୁଣୁଥିଲି ଯେ ଟାଟା କମ୍ପାନୀ ଆଉ ଆଗରୁ ଭୂଷଣ ଏମିତି ଗୁଣ୍ଡା ଶାସନ କରୁଥିଲେ, କିନ୍ତୁ ମୋ ଜୀବନରେ କେବେ ଘଟିନଥିଲା ମୋତେ ଆକ୍ରମଣ ହେଇଗଲା।